ତ୍ରିପାଠୀ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଏଥର ଆମେ ଦେଖୁଛୁ ଯେ ଯୁବ ଭୋଟରମାନଙ୍କ ଭିତରେ ଗୋଟିଏ ଉତ୍ସାହ ଅଧିକ ରହୁଛି ଭୋଟ ଦେବା ପାଇଁ। ଆପଣ ଏଇଠି ମଧ୍ୟ କାକଟପୁର କ୍ଷେତ୍ରରେ ଦେଖନ୍ତୁ, ଅନେକ ଯୁବ ଭୋଟର ରହିଛନ୍ତି ଯେ ସେମାନେ ଭଲ ପ୍ରାର୍ଥୀକି ଦେଖି ଭୋଟ ଦେବେ ବି, ଏହା ସେ କହୁଛନ୍ତି। କ'ଣ କହିବେ?
ଲିପି, ଯୁବଗୋଷ୍ଠୀ ସଦାବେଳେ ପ୍ରତିକ୍ରିୟାଶୀଳ। କୌଣସି ପ୍ରକାର ପ୍ରତିଶ୍ରୁତି, ପ୍ରଲୋଭନ ଯୁବଗୋଷ୍ଠୀକୁ ପ୍ରଭାବିତ କରିପାରିବନି। ଆଉ ଆଜିର ଦିନରେ ଯୁବଗୋଷ୍ଠୀ ହତାଶ, ନିରାଶ ଏବଂ ତା ମତାମତକୁ ନେଇ ସେ ସୁସ୍ପଷ୍ଟ। ଯଦି ଓଡ଼ିଶାରେ ଯୁବଗୋଷ୍ଠୀ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଆସିଛନ୍ତି, ତାହେଲେ ତାହା ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ସେମାନେ ଗତି କରୁଛନ୍ତି, ଚାକିରି ନାହିଁ, ରୋଜଗାରର ପନ୍ଥା ନାହିଁ, ଦାଦନ ଖଟିବାକୁ ଯିବାକୁ ପଡ଼ୁଛି, ହୁଏତ ତା ବିରୁଦ୍ଧରେ ସେମାନଙ୍କର ଯେଉଁ ବିଦ୍ରୋହର ସ୍ୱର ତାହା ଭୋଟ ମାଧ୍ୟମରେ ତାହା ପ୍ରତିଫଳନ କରିବା ପାଇଁ, ସେ ପ୍ରତିଫଳିତ କରିବା ପାଇଁ ସେମାନଙ୍କର ହୁଏତ ଗୋଟେ ଚେଷ୍ଟା ହେଇପାରେ ଏବଂ ନିଶ୍ଚିତ ଭାବରେ ଏହା ଡିସଆଡ଼ଭାଣ୍ଟେଜ୍ ଟୁ ବିଜେଡି।
ତ ନିହାତି ରୂପେ ତ ଶତପଥୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ କୁହାଯାଏ ଯେ ଯଦି ଅନ୍ୟ ବର୍ଗର ଯେଉଁ ବୟସମାନେ ଅଛନ୍ତି ହୁଏତ ତାଙ୍କୁ ପ୍ରଭାବିତ କରାଯାଇପାରେ, କିନ୍ତୁ ଯୁବ ଭୋଟରଙ୍କ ଉପରେ ଅନ୍ତତଃ ଆଶା କରାଯିବ ଯେ ପ୍ରକୃତରେ ଯେଉଁମାନେ ସେମାନଙ୍କ ସମସ୍ୟା ଶୁଣିବେ, ଯେଉଁ ଦଳ ଭଲ, ଯେଉଁ ଦଳ ସେମାନଙ୍କ ପ୍ରତିଶ୍ରୁତି ପାଳନ କରିବ, ଯେଉଁ ପ୍ରାର୍ଥୀ ସେମାନଙ୍କ କଥା ଶୁଣିବେ, ସେମାନେ ନିଜ ହିସାବରେ ଭୋଟ ଦେବେ, ଏକଥା କୁହାଯାଏ।
ଭଲ କଥା ଆପଣ କହୁଛନ୍ତି। କଥା ହେଲା, ଯଦି ଓଡ଼ିଶାରେ ସେମାନଙ୍କୁ ଯେଉଁ ଶାସକ ଦଳ ଅଛନ୍ତି ଯୁବ ଭୋଟରଙ୍କ ପାଇଁ କିଛି କରିନାହାନ୍ତି ବା ତାଙ୍କୁ ସମସ୍ୟା ଅଛି, ଦାଦନ ସମସ୍ୟା ଅଛି ବା ଯାହା ଅଛି, କିନ୍ତୁ କେନ୍ଦ୍ର ସରକାରରେ ଯିଏ ସରକାର ଅଛନ୍ତି ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଚାକିରିର ଇଏର, ସେଥି ତ କୌଣସି କିଛି ଗୋଟେ ବି ପୂରଣ ହେଇପାରିନି। ଆଜି ଆପଣ ଯଦି ଦେଖିବେ ନ୍ୟାସନାଲ୍ ହାଇୱେ ଯେଉଁଗୁଡ଼ା ଅଛି, ଯେଉଁଠି ମାନେ ଯୁବକ ବେକାର ଅଛନ୍ତି, ଭାରତବର୍ଷରେ 45 ବର୍ଷର ରେକର୍ଡ଼ ଭାଙ୍ଗି ଯାଇଛି ଏବେ ଯେଉଁ ବେକାରୀ ସମସ୍ୟା ଅଛି। ତେଣୁ ଯିଏ ଯଦି ଏଠି ତାକୁ ଯିଏ ଶାସକ ଦଳ ତାକୁ ପ୍ରତ୍ୟାଖ୍ୟାନ କରିପାରନ୍ତି, କିନ୍ତୁ ଯିଏ କେନ୍ଦ୍ରରେ ଅଛନ୍ତି ସେ କେନ୍ଦ୍ରରେ ତ ସବୁଠୁ ଯବାନ, ନୌଯବାନ, କିଷାନ ବେଶୀ ପ୍ରତାରିତ ହେଇଛନ୍ତି, ତାଙ୍କ ପାଇଁ ତ କିଛି ହେଇପାରିଲାନି। ତେଣୁ ସେ ପ୍ରତି ଆକର୍ଷିତ ହେବେ କ'ଣ? ବର୍ତ୍ତମାନ ଯେଉଁ ଗ୍ୟାରେଣ୍ଟି କଥା ଆପଣ ପ୍ରଥମରୁ କହୁଥିଲେ, ଏଇ ଗ୍ୟାରେଣ୍ଟିଟା ମାନେ ମୋଦି କଂଗ୍ରେସରୁ ନେଇଛନ୍ତି। ଯେତେବେଳେ ସେ କର୍ଣ୍ଣାଟକ, ହିମାଚଳ ଆଉ ଏଠି ତେଲେଙ୍ଗାନାରେ ଗ୍ୟାରେଣ୍ଟି କଥା ଦେଇକି ଯେଉଁ 5ଟା ଗ୍ୟାରେଣ୍ଟି ଦେଇଛନ୍ତି ସେମାନେ ପୂରଣ ବି କରିଛନ୍ତି। ସେମାନେ ଗୋଟେ ବିଚାରଧାରାରେ ଲଢ଼େଇ କରୁଛନ୍ତି, ତାଙ୍କର ସେଥିରେ ଲୋକ ଗ୍ରହଣୀୟ ହେବ ନ ହେବ। ଏବେ ଦେଖିବେ ଯେଉଁ କଂଗ୍ରେସର ଗ୍ୟାରେଣ୍ଟିଟା କଂଗ୍ରେସ ଯେତିକି ପ୍ରଚାର ନ କରିଥିଲା, ମୋଦି ସେଇଟା ଘର ଘର ପହଞ୍ଚେଇ ଦେଇଥିଲେ ସେଇଟାକ। ଏବେ ମୋଦି କେବେ ବି କହିଛନ୍ତି କି ବିଜେପିର ଗ୍ୟାରେଣ୍ଟି ବୋଲି? ସିଏ କହୁଛନ୍ତି ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି କହୁଛନ୍ତି। ଆପଣ ଯଦି କହିବେ ଯେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତାଙ୍କର ପାର୍ଲାମେଣ୍ଟାରୀ ବୋର୍ଡ଼ ତାଙ୍କୁ କ'ଣ ଘୋଷଣା କରିଛି କି? ସେ କହୁଛନ୍ତି ମୋଦି ସରକାର ହେବ, ମୋଦି ପୁଣି ପ୍ରଧାନମନ୍ତ୍ରୀ ହେବ। ସେ ହେଇପାରନ୍ତି, ସେଥିରେ ମୁଁ କହୁନି। ଆପଣ ଯେ ଏବେ ଯେଉଁ କଥାଟା କହିଲେ ଯେ ମୋଦି ଯେଉଁ ଧ୍ୟାନରେ ବସିଲେ, ମେଡ଼ିଟେସନ୍, କିଛି ମନା ନାହିଁ। ସେ 45 ଘଣ୍ଟା, 50 ଘଣ୍ଟା, 100 ଘଣ୍ଟା ସେ ତାଙ୍କର ବ୍ୟକ୍ତିଗତ ଜିନିଷ କରିପାରିବେ, କିନ୍ତୁ ଏ ସାଇଲେଣ୍ଟ ଆୱାରରେ ସେ ମେଡ଼ିଟେସନ୍ ବଦଳରେ ମିଡ଼ିଆ ଆଟେନସନ୍ ବେଶୀ ଇଏ କରୁଥିଲେ। ଏଇଟା ମିଡ଼ିଆ ଆଟେନସନ୍। ଆପଣଙ୍କର ନିର୍ବାଚନ ଆଜି ଗୋଟେ ଅଛି, ଆପଣ ସାଇଲେଣ୍ଟ ଆୱାରରେ ସବୁ ଗଣମାଧ୍ୟମ, ଆପଣ ନ୍ୟାସନାଲ୍ ମିଡ଼ିଆ କୁହନ୍ତୁ, ଆପଣଙ୍କର ମିଡ଼ିଆ ବି କହୁ, ସବୁ ମିଡ଼ିଆରେ ସେ କେମିତି ବସିଲେ, କ'ଣ କଲେ, ସବୁ ଦେଖାଉଛି ବାରମ୍ବାର। ଏଟା ବି ପ୍ରଭାବିତ କରିବ। ଖାଲି ବିରୋଧୀ ଦଳ ବିରୋଧ କରିବେ ସେ କଥା ନୁହଁ। ଆଜି ଶୁଣନ୍ତୁ, ବିରୋଧୀ ଦଳ ତାଙ୍କର ସେମାନେ ସଫଳତା ପାଇବେ ନ ପାଇବେ, ସମ୍ବିଧାନ ଏବଂ ଯେଉଁ ଆରକ୍ଷଣକୁ ନେଇକି ସେମାନେ ମୁଦ୍ଦା କରିଛନ୍ତି, ଯେଉଁଟାକି ଆମ ଓଡ଼ିଶାରେ ବିଶେଷ ଭାବରେ ସେଇଟା ତଳ ସ୍ତରକୁ ଯାଇନି। କିନ୍ତୁ ଆପଣ ଦେଖିବେ ୟୁପି ହେଉ, ବିହାର ହେଉ, ହରିୟାଣା ହେଉ, ହରିୟାଣାରେ ଆପଣ ଯେଉଁ ମାନେ ଯେଉଁ ଯବାନମାନଙ୍କର କଥା, ଯେଉଁ 4 ବର୍ଷିଆ ସ୍କିମ୍ ଯେଉଁ କରିଛନ୍ତି, ସେଇଟା ବହୁତ ଭାବରେ ସେଠି ପ୍ରଭାବିତ ହେଇଛି। ତେଣୁ କଥା ହେଉଛି ସେମାନେ ଗୋଟେ ବିଚାରଧାରା ନେଇକି ଲଢ଼େଇ କରୁଛନ୍ତି, ସେଥିରେ ସଫଳତା ପାଇବେ ନ ପାଇବେ ସେ କଥା ନୁହଁ। ଆପଣ ସାଇଲେଣ୍ଟ ଆୱାରରେ ଆପଣ ହୋସିଆରପୁରରୁ ସିଧା ପଳେଇଲେ ସେଠିକି, ତାହେଲେ ତ ଗୋଟେ ଇଲେକ୍ସନ୍ କମିଶନ ତ କମ୍ ସେ କମ୍ କହିପାରିଥା ଯେ ମିଡ଼ିଆରେ ସେଇଟା ପ୍ରଚାର ହେବନି, ଏଥିରେ ପ୍ରଭାବିତ ହେଇପାରେ, ଇଲେକ୍ସନ୍ ପ୍ରଭାବିତ ହେଇପାରେ। ତେଣୁ ସେ ତାଙ୍କର ସେ ଯୋଗ କଲେ କି ଯାଇକି ମେଡ଼ିଟେସନ୍, କାହାର କିଛି ମନା କରିବାର ନାହିଁ। କିନ୍ତୁ ସେଇଟା ଏଇ ସମୟରେ ସାଇଲେଣ୍ଟ ଆୱାରରେ ଆପଣ ସବୁ ମିଡ଼ିଆ ଦେଖନ୍ତୁ, କେବଳ ତାଙ୍କୁ ଦେଖାଉଛି। କାଲି ଗୋଟେ ଘଟଣା ହେଲା, ମୁଖ୍ୟମନ୍ତ୍ରୀ ବହି କିଣିବାକୁ ଗଲେ, ସେ କ'ଣ ବହି ଆଉ ଦିନେ ପରେ କିଣିପାରିନଥାନ୍ତେ? ସିଏ ବି ମିଡ଼ିଆରେ ରହିବାକୁ, ଆପଣଙ୍କ ମିଡ଼ିଆ, ସବୁ ମିଡ଼ିଆ, କାଲି ଲୋକାଲ ମିଡ଼ିଆ ଦେଖେଇଲା ଯେ ସେ ବହି କିଣୁଛନ୍ତି। ମାନେ ଏ ସାଇଲେଣ୍ଟ ଆୱାରରେ ଏଇଟା ଗୋଟେ ପ୍ରଭାବିତ କରେ। ସେମାନେ ଗୋଟେ ମିଡ଼ିଆ ଆଟେନସନ୍ ଏଠି ମୁଖ୍ୟମନ୍ତ୍ରୀ ବି କରିଛନ୍ତି ଆଉ ପ୍ରଧାନମନ୍ତ୍ରୀ, ଏଇଟା ପିଓରଲି ମିଡ଼ିଆ ଆଟେନସନ୍। ଆଉ ସବୁ କଥାରେ ବିରୋଧୀ ଦଳକୁ ଗାଳି ଦେବା ତାର କିଛି ମାନେ ନାହିଁ। ଏଇଟା ଜିତିବା ହାରିବା ସେଟା ଅଲଗା ଜିନିଷ, କିନ୍ତୁ ଏଇଟା ଟୋଟାଲି ମିଡ଼ିଆ ଆଟେନସନ୍।
ନିହାତି ରୂପେ ଶତପଥୀ, ଯାହା ଆପଣ ଶ୍ରୀଯୁକ୍ତ ଶତପଥୀ କହୁଥିଲେ, ଯେ କେବଳ ବିରୋଧୀଙ୍କ ସମାଲୋଚନା ଓ ବିରୋଧୀ ଗାଳି କଲେ, ଟାର୍ଗେଟ କଲେ ତାକୁ ଗୁରୁତ୍ୱ ନ ଦିଆଯିବା ଦରକାର, କିନ୍ତୁ ଏମାନେ ଜାଣି ଜାଣି ମିଡିଆ ଆଟେନସନ ନେବା ପାଇଁ ଠିକ୍ ଏହି ସମୟରେ ଏଇଭଳି କିଏ ମୌନ ବ୍ରତ କଲେଣି ତ କିଏ ବହି କିଣିଲେଣି, ଯେଉଁ କଥା ଆପଣ କହୁଥିଲେ। ତ ଆମ ସହିତ ସ୍ୱାଧୀନ ଶତପଥୀ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ିଲେ। ସେପଟେ ଗୌରଚନ୍ଦ୍ର ତ୍ରିପାଠୀ, ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ିଥିଲେ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ତେବେ ଅତିଥିମାନେ ଯୋଡ଼ି ହେଇଥିଲେ। ଆଜି ଯେତେବେଳେ ଚତୁର୍ଥ ବା ଶେଷ ପର୍ଯ୍ୟାୟ ନିର୍ବାଚନ ଆମ ରାଜ୍ୟରେ ହେଉଛି, ତ ସେ ସମ୍ପର୍କରେ ରାଜନୈତିକ ସମୀକରଣ କ'ଣ ହୋଇପାରେ ତା ଉପରେ ଆଲୋଚନା କରୁଥିଲେ।